ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାହି ଏଇଠି ଆମର ମୋର ଗୋଟେ ବ୍ୟାଗ୍ ପକେଇକି, ଭ୍ୟାନିଟି ବ୍ୟାଗ୍ ପକେଇକି, ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ପିନ୍ଧିକି ରେଡ଼ି ହେଇଗଲାଣି। ତା ଜେଜେଙ୍କୁ ଯାଇକି ପଇସା ମାଗୁଛି। କ'ଣ ପାଇଁ? ଆକ୍ଚୁଆଲି ଆମେ ଆଜି ଯାଉଛୁ ଖଣ୍ଡଗିରି ମେଳା। ତ ମାହି ତ ସେଥିପାଇଁକା ପଇସା ବି ନେଇ ଆସିଲାଣି। ଏଇଠି ଦେଖନ୍ତୁ, ସେ ଛାଡ଼ିବନି ଜମାରୁ ବି। ଯୁଆଡ଼େ ଯିବ ଜେଜେଙ୍କୁ ଆଗ ମାଗିଦେବ ପଇସା। ଜେଜେ, ମୁଁ ଯାଉଛି ବୁଲିବାକୁ, ମୋତେ ପଇସା ଦିଅ। ଖାସ୍ କରି ଯାତ୍ରା ଫାତ୍ରା ହେଲେ। ତ ତା ଜେଜେଙ୍କଠୁ ସବୁ ପଇସା ଆଣିଥିଲା, ମୋତେ ଗୋଟି ଗୋଟି କରି ନୋଟ୍ ଦେଉଥାଏ। ମାମା ନେ ଗଣେ, କେତେ ଟଙ୍କା ଜେଜେ ଦେଇଛନ୍ତି। ମୋ ବ୍ୟାଗ୍ଟାକୁ ଏଇଠି କାନ୍ଧରେ ଏମିତି ପକେଇଛି ଦେଖନ୍ତୁ। ତ ଆମର ଅଟୋ ବି ଆସିଯାଇଥିଲା। ଦେଇ ହେରିକା ତ ଆସିଥିଲେ ସେମାନେ। ତ ତାଙ୍କ ଘରଠି ଫାଷ୍ଟ ସେ ଅଟୋ ବାଲା ନେଇକି ତାଙ୍କୁ ଛାଡ଼ିଦେଲେ, କାହିଁକିନା ସେମାନେ ଚାଲିକି ଆସିଥିଲେ ବହୁତ ବାଟ ଯେହେତୁ। ଚାଲିକି ଆସିଲା ବେଳକୁ ତ ମାମା କହିଲେ, ଆଗ ଯାଅ, ସେମାନଙ୍କୁ ଛାଡ଼ି ଦେଇକି ଆସିବ ଘରଠି, ତାପରେ ଆମେ ସବୁ ଯିବୁ ଭାରି। ଆଉ ରୋହିତ ଖାଇବା ତାର ସରିନଥିଲା, ସେ ଖାଉଥିଲା। ତ ମାମା କହିଲେ, ତାଙ୍କୁ ଛାଡ଼ିକି ଆସିଲା ବେଳକୁ ଆମର ସବୁ ସରିଯାଇଥିବ। ତ ସେଥିପାଇଁକା ତ ଆମେ ଏବେ ଅଟୋରେ ବସିଯାଇଛୁ। ଆଉ ଯୁଆଡ଼େ ବୁଲିବାକୁ ଗଲେ ଏଇ ଦୁଇ ଭଉଣୀଙ୍କର ଖୁସି ଆଉ କହିବାର ନାହିଁ। ମାହି ତ ବହୁତ ଖୁସି ଥିଲା, ମାନେ ଖଣ୍ଡଗିରି ମେଳା ଯିବ ବୋଲିକା। ତ ଗଲାବେଳକୁ ଆମେ ଆମ ଦୋକାନ ପଟ ଦେଇକି ଗଲୁ। ଆମେ ତ ଜାଣିନଥିଲୁ ଖଣ୍ଡଗିରି ଯିବୁ ବୋଲି ଆଜି। ତ ହଠାତ୍ ବାହାରି ପଡ଼ିଲୁ ଯେହେତୁ, ମୁଁ ୟାକୁ ଫୋନ୍ କଲି, ମୁଁ କହିଲି ପଇସା ଦିଅ, ତ ଫୋନ୍ କାଟିଦେଲେ। ତ ଆମେ ସେଇପଟେ ଭାଗିକୁ, ମାନେ ଆମ ଦୋକାନ ପଟେ ହିଁ ଅଟୋ ବାଲା ନେଇକି ଗଲେ। ତ ସେଥିପାଇଁକା ଗଲାବେଳକୁ ମୁଁ ତାଙ୍କଠୁ ପଇସା ଛଡ଼େଇଦେଲି, 1000 ଟଙ୍କା ନେଇକି ପଳେଇ ଆସିଲି। ମୁଁ ତାଙ୍କୁ ଫୋନ୍ କରିଦେଇଥିଲି ଆଗୁଆ। ମୁଁ କହିଲି, ଆମେ ଦୋକାନ ପଟେ ଯାଉଛୁ, ଜଲ୍ଦି ପଇସା ଧରିକି ବାହାରକୁ ଆସ। ତ ଦୋକାନଟି ସେ ଭାଇନା ରଖିଦେଲେ। ତାପରେ ଆମେ ତାଙ୍କଠୁ ପଇସା ନେଇକି ଗଲୁ ଖଣ୍ଡଗିରି ମେଳା। ତ ଆମେ ଏବେ ଖଣ୍ଡଗିରି ଛକରେ ପହଞ୍ଚିଗଲାଣୁ। ସେଇଠି ତ ମାନେ ଛକ ପୂର୍ବରୁ ଏତେ ଗହଳି ନଥିଲା, ପାଖାପାଖି ଯେତେ ହେଉଥାଉ ସେତେ ଗହଳି ହେଉଥାଏ। ଏଠି ସବୁ ନାଚ ପାର୍ଟି ସବୁ ପଡ଼ିଛି ସାଇଡ଼୍ରେ ସବୁ, ତାଙ୍କର ଗେଟ୍ ତୋରଣ ଆଗରେ ଯାହା ବି ଥାଏ ସେଗୁଡ଼ା ସବୁ। ବାକି ଆମେ ଅଳ୍ପ ବାଟ କିଛି କିଛି ବାଟ ଚାଲିକି ଗଲୁ। ଗହଳି ଥିଲା ନା, ସେ ଆମକୁ ବେଶୀ ଭିତରକୁ ଆଉ ନେଇପାରିଲେନି। ଏଠି ସବୁ ଲାଗିଯାଇଛି, ମାନେ ପୋଲିସଙ୍କର ସବୁ ଲାଗିଯାଇଛି, ଗେଟ୍ ବି ରଖା ହେଇଯାଇଛି। ବେଶୀ ଗାଡ଼ି ଫାଡ଼ି କେହି ଯାଇପାରିବେନି, ସବୁ ଲୋକମାନେ ଚାଲିକି ଯିବେ ବୋଲି। ତ ମାହି ଖାଲି କାନ୍ଦୁଥାଏ, ମାମା ମୁଁ ଏଇଟା ନେବି, ସେଇଟା ନେବି, ମାନେ ବିଲକୁଲ ନ ପଶୁଣୁ ସେ ଭିତରକୁ, ଏଇଟା ନେବି, ସେଇଟା ନେବି। ମୁଁ କହିଲି, ଆରେ ଆସିଲା ବେଳକୁ ନେବା, ଏଇନା ଦେଖି ଦେଖି ଯା, କ'ଣ ନେବୁ କ'ଣ ନାହିଁ କେଉଁ ଦୋକାନରେ, ଆସିଲା ବେଳକୁ ସବୁ ନେବୁ। ତ ଆଉ ବହୁତ ଗହଳି ବି ହେଇଥାଏ, ପିଲାଙ୍କୁ ଧରିକି ମାନେ ଏତେ ଗହଳି। ଫାଷ୍ଟ ଯାଉ ଯାଉ ତ ଏତେ ନଥିଲା, କିନ୍ତୁ ଭିତରକୁ ଯେତେ ଆମେ ଯାଉଥାଉ ସେତେ ଗହଳି ହେଉଥାଏ। ତ ଏଇଠି ଗୋଟେ ଦୋକାନ ଥିଲା, ପୁରା ଘର ସଜାଇବା ପାଇଁକା ସବୁ ଫୁଲ ଆଉ ସବୁ ଡାଳ ପତ୍ର ସବୁ ବିକ୍ରି ହେଉଥାଏ, ସବୁ ପ୍ଲାଷ୍ଟିକ୍ର। ତାପରେ ଆମେ ଯାଇକି ଦୋଳି ପାଖକୁ ଗଲୁ, କାହିଁକିନା ଏଇ ପିଲାମାନେ ଆଗକୁ କହିଲେ ଆମେ ଦୋଳି ଖେଳିବୁ। ତ ଯେଉଁଠିକି ସବୁ ପ୍ରକାରର ଦୋଳି ପଡ଼ିଛି, ଛୋଟ ପିଲାଙ୍କର, ବଡ଼ ପିଲାଙ୍କର, ସବୁ ପ୍ରକାରର ଦୋଳି ପଡ଼ିଛି, ସେଇଠିକି ଗଲୁ। ତ ଦିଦି ହେରିକା, ମୁଁ ଟିକେ ପଛରେ ରହିଯାଇଥିଲି, ଦିଦି ହେରିକା ଆଗ ଯାଇକି ଗୋଟେ ଯେଉଁ ସି ଟାଇପ୍ର ଯେଉଁ ଦୋଳି ହେଇଥାଏ, ଯେଉଁଟାକି ମୁନ୍ ଦୋଳି, ସେଇଠି ଯାଇକି ଛିଡ଼ା ହେଇ ପଡ଼ିଥିଲେ। ସେଇଠି ପୁଅ ଆମର ଯାଇକି ସେଇଠି ଛିଡ଼ା ହେଇକି ସେ ଟିକେଟ୍ ବାଲାକୁ ପଚାରୁଥିଲେ କେତେ ଟଙ୍କା କ'ଣ। ତ ମୁଁ କହିଲି, ଦେଖିଲ କେଉଁ ଦୋଳି ପାଖରେ ତୁମେ ଛିଡ଼ା ହେଇଛ, ଏ ଦୋଳିରେ ବସିପାରିବ ତ? ତ ଆମେ ଯାଇକି, ସିଏ ଆକ୍ଚୁଆଲି ଦେଖିନଥିଲେ ସେଇଟା ଏମିତିଆ ଦୋଳି ବୋଲିକା, ତ ସେଇଠି ଯାଇକି ଛିଡ଼ା ହେଇ ପଡ଼ିଥିଲେ। ତ ଆମେ ଟିକେ ପୁଣି ଦେଖିଲା ପରେ କହିଲି, ମାଲୋ, ଏଥିରେ କିଏ ବସିବ? ତ ମୁଁ କହିଲି, ଚାଲ ଡ୍ରାଗନରେ ବସି ପଡ଼ିବ, ସବୁଠୁ ଭଲ, ମାନେ ପିଲାମାନେ ବସିପାରିବେ, ଆମେ ବି ବସିପାରିବା। ତ ଆମେ ଯାଇକି ଡ୍ରାଗନ୍ ଦୋଳି ପାଖକୁ ଗଲାବେଳକୁ ସେଠି ଆଉ ଗହଳି ଏତେ କୁହନ୍ତୁନି। ସେଇଠି ଯାଇକି ପୁଣି ଟିକେଟ୍ ଫିକେଟ୍ କଲୁ, ଲାଇନ୍ରେ ଛିଡ଼ା ହେଲୁ କେତେ ସମୟ। ବହୁତ ସାରା ଲୋକ ଥିଲେ, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଲାଇନ୍ରେ ବସିବା ପାଇଁକା। ତ ଆମେ ଯାଇକି ତାପରେ ବସିଗଲୁ ଆମର ଦୋଳିରେ। ମାହି ତ ବହୁତ ଖୁସି ଥାଏ। ସେ କହିଲା, ମାମା ମୁଁ ଖାଲି ଚିଲେଇବି। ଆକ୍ଚୁଆଲି ତାକୁ ଯଦି ନ ଚିଲେଇବ ତା ସହିତ, ସେ କାନ୍ଦିବ, ଡରିବ ଖାଲି। ତ ସେଥିପାଇଁକା ଖୁସିରେ ଟିକେ ହସିକି ଚିଲେଇଲେ ସିଏ ଆଉ କାନ୍ଦିବନି କି ସୋର ସରାବା କିଛି କରିବନି, ସିଏ ବି ବହୁତ ଖୁସି ହେଇଯିବ। ତ ଫାଷ୍ଟ ଯେତେବେଳେ ଡ୍ରାଗନରେ ବସିଥିଲା ସେ ଦୋଳିରେ, ସେ ଏମିତି ହିଁ ହେଉଥିଲା। ତ ଏବେ ବି ମୁଁ ତାକୁ, ମାନେ ସେ ଫାଷ୍ଟ ଡରୁଥିଲା, ମାମା ଏଇଟା ଜୋରରେ ଯାଉଛି, ମୁଁ ବସିବିନି। ମୁଁ କହିଲି, ନାଇଁ କିଛି ହେବନି, ଦେଖି ସମସ୍ତେ ଏଇନା ବସିବେ, କିଛି ହେବନି। ଆକ୍ଚୁଆଲି ସେ ଆଉ କିଛି ବି ଡରିଲାନି। ତାପରେ ତ ଯାଇକି ସେଇଠି ଯେଉଁ ପଟାଟୋ ରୋଲ୍ସ ସବୁ, ସେଇଟା ଟିକେ ଖାଇବାକୁ ଜିଦି କଲା, ତାକୁ ଗୋଟେ ଦେଇଥିଲି। ତାପରେ ଆମେ ଯାଇକି ଟିକେ କପ୍ କିଣିଲୁ ଘର ପାଇଁ ଗୋଟେ। ଏ ପିଲାମାନେ ତ ସବୁ ଚା କପ୍ ଭାଙ୍ଗି ଦେଉଛନ୍ତି। ଯେତେ ଚା କପ୍ କିଣିଲେ ସବୁ, ମାନେ ଯେଉଁଠି ଯାହା ଥୁଆ ହେଇଥିବ ସବୁ ନେଇକି ପକାଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ତ କପ୍ ଗୋଟେ ସେଇଟା ଆଣିଲେ। ତାପରେ ପୁଅ କ'ଣ ଚାବି ରିଙ୍ଗ ହେରିକା ଦେଖୁଥିଲେ ନେବି ବୋଲି, କିନ୍ତୁ ସେଇଟା ବହୁତ ପ୍ରାଇସ୍ କହିଲା, ସେ ଆଉ ଆଣିଲେନି ସେଇଟା। ତାପରେ ଆମେ ଯାଇକି ଖାଇବାକୁ ଗଲୁ ଗୋଟେ ଚାଟ୍ ଦୋକାନକୁ। ସେଇଟା ଆକ୍ଚୁଆଲି ଦୋକାନଟା ପୁରା ଖଣ୍ଡଗିରିରେ ମାନେ ଅଛି, ସେଇଟା ସ୍ଥାୟୀ ଦୋକାନ, ମାନେ ଅସ୍ଥାୟୀ ଦୋକାନ ନୁହଁ।
ଦୋକାନ ଅଛି ନା, ଯେଉଁଟାକି ଆଣୁଛନ୍ତି ଟେଣ୍ଡର ଟାଇପ୍ର, ଯେଉଁ ପକାଉଛନ୍ତି ପୁଣି ପଳାଉଛନ୍ତି, ସେମିତି ନୁହଁ, ସେଇଟା ପୁରା ସ୍ଥାୟୀ ଦୋକାନଟା। ତ ସେଇଠିକି ଯାଇଥିଲୁ। ସେଠି ତ ପୁରା ବିନା ପିଆଜ ରସୁଣ। ଆଉ ମୋର ବି ସଣ୍ଡେ ଥିଲା, ମୁଁ ବି ଆମିଷ ଖାଇବାର ନାହିଁ। ତ ସେଇ ଦୋକାନକୁ ଆମେ ଗଲୁ, ବାକି ବାହାରେ ଆଉ କେଉଁଠି ଆମେ କିଛି ଖାଇଲୁନୁ। ତ ସେଇଠି ଗଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଇଠି ଗଲୁ, ଚାଟ୍ ଟିକେ ଖାଇଲୁ, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ଚାଟ୍ ଖାଇଲୁ, ସବୁ ସେଇଠି ହେଉଥିଲା, ଦୋସା, ଚାଟ୍, ଚାଉମିନ ସବୁ। ଆଉ ଘରକୁ ଚାଉମିନ ଚାଟ୍ ବି ପ୍ୟାକ୍ କରିକି ନେଇକି ଆସିଲୁ। ଆସିଲା ବେଳକୁ ସେଇଠି କ'ଣ ମଟକା ଲସି ବିକ୍ରି ହେଉଥିଲା। ମୁଁ କହିଲି, ମଟକା ଲସି ଚାଲ ପିଇବା ଟିକେ, କେମିତି ଲାଗୁଛି। ତ ଆମେ ଟିକେ ଲସି ସେଇଠୁ ଆଣିଲୁ। ମୁଁ ଟିକେ, ମାହି କହିଲା ମୁଁ ପିଇବି, ଟିକେ ଲାଗୁ ପିଇଛି କି ନାହିଁ, କହିଲା ନାଇଁ ନାଇଁ, ମୁଁ ଏରା ପିଇବିନି। ତ ସବୁତିକ ଲସି ମୋତେ ହିଁ ପିଇବାକୁ ପଡ଼ିଲା। ପୁଅ ବି ଗୋଟେ ଗ୍ଲାସ୍ ଆଣିଲେ, ମାମାଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ ଆଣିଲେ। ତ ଫାଷ୍ଟ ମାମା ମନା କରୁଥିଲେ, ପାନ ଖାଇ ଦେଇଥିଲେ ଯେହେତୁ। ମୁଁ କହିଲି, ପାନ କାଢ଼ ଜଲ୍ଦି, ତୁମେ କାହିଁକି ନା ପାନ ଖାଉଥିଲ, କ'ଣ ଟିକେ ଖାଇବ କି କ'ଣ, ଖାଲି ପାନ ଖାଇ ଦେଇକି ବସୁଛନ୍ତି। ତ ଆସିଲା ବେଳକୁ ପୁଣି ଲସି ପିଇ ସାରିକି ମାହି କହିଲା ଯେ ମୁଁ ମେହେନ୍ଦି କରିବି ହାତରେ। ତ ତା'ର ମେହେନ୍ଦି କରିବା ପାଇଁକା ଏଇଠି ଚିତା କୁଟଉଛନ୍ତି, ଯେଉଁ ହାତରେ ଏମିତି ଷ୍ଟାମ୍ପ ଟାଇପ୍ର ଥାଏ ଯେଉଁଟା ହାତରେ ଲଗାନ୍ତି। ଆମେ ବି ଛୋଟବେଳେ ବହୁତ କରିଛୁ, ଏଇ ଯାତ୍ରା ଫାତ୍ରାରେ ବହୁତ କରିଛୁ। ମାହି ତ ଜିଦି କରୁଥିଲା ଦୁଇ ହାତରେ କରିବ। ମୁଁ କହିଲି ନାଇଁ, ସେଇଟା କେମିକାଲ୍ ଗୁଡ଼ା, ଦୁଇ ହାତରେ କରନା, ଖାଇବା ହାତରେ ଖାସ କରି କରନା, ପାଟିରେ ପାଟିରେ ହାତ ପୁରଉଛୁ। ତ ସେ କହୁଥିଲା ସ୍କିନ୍ରେ ଲଗେଇବ ବୋଲିକା, ଉପର ମାନେ ସ୍କିନ୍ରେ ଲଗେଇବ ବୋଲି। ମୁଁ କହିଲି ନାଇଁ, କେବଳ ପାପୁଲିରେ ହିଁ କରିବ। କାହିଁକିନା ମୋ ଭଉଣୀ ଗୋଟେ ମାନେ ଏଇ ଯାତ୍ରା ଟାଇମ୍ରେ ଛୋଟବେଳେ କରିଥିଲା, ହାତରେ ଉପର ସ୍କିନ୍ରେ କରିଥିଲା, ତାର ପୁରା ତା 2 ଦିନ ପରେ ଚୋପା ଟାଇପ୍ର, ମାନେ ସ୍କିନ୍ର ଉପର ଲେୟର୍ ପୁରା ଛାଡ଼ିଲା, ମାନେ ପୁରା ହାତ ଫୋଟକା ଟାଇପ୍ର ହେଇଗଲା। ମୋତେ ସେଥିପାଇଁ ଡର ଲାଗେ ଯେତେବେଳେ ମୁଁ ନିଜେ ବି କରେ। ଏବେ ତ କରୁନି, କିନ୍ତୁ ଛୋଟବେଳେ ଯେତେବେଳେ ମୁଁ କରେ, ମୁଁ ଏମିତି ମାନେ କେବଳ ପାପୁଲିରେ ହିଁ କରେ, ଆଉ ବାକି କୁଆଡ଼େ ବି କରେନି। ତ ସେତିକି ମାହିର କରାହେଲା। ତାପରେ ରୁହି ଆମର ପୁରା ଶୋଇପଡ଼ିଥିଲା। ସେ ତାକୁ ପ୍ରବଳ ନିଦ ହେଇଯାଇଥିଲା, ମାନେ ଟିକେ ଖାଲି ଦୋଳିରେ ବସିକି ତାପରେ ତ ସେ ଶୋଇଛି ସେତିକିବେଳୁ। ଆଉ ପୁଅଙ୍କ ହାତରେ ଗୋଟେ ସେ ଗୋଟେ ଓମ୍ର ଟାଟୁ କଲେ, ସେଇ ଚିତା କୁଟେଇଲେ। ତାପରେ ଆମେ ଅଟୋବାଲାଙ୍କୁ କେତେ ସମୟ ଯାଏଁ ୱେଟ୍ କଲୁ, ସେ ଆଉ କୁଆଡ଼େ ପଳେଇଥିଲେ ଭଡ଼ାରେ। ଏତେ ସମୟ ଯାଏଁ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ୱେଟ୍ କଲୁ। ତାପରେ ସେ ଆସିଲା ପରେ ଆମେ ପୁଣି ବାହାରିକି ଆସିଲୁ। ଆସିଲା ବେଳକୁ ବି ଏତେ ମାନେ ଆମେ ତ ବେଶୀ ବାଟ ଯାଇନୁ, କେବଳ ଦୋଳି ପର୍ଯ୍ୟନ୍ତ ଗଲୁ, ଦୋଳିଠୁ ପୁଣି ରିଟର୍ଣ୍ଣ ଆସିଲୁ। ଏତେ ଗହଳି ଭିତରେ ଆମେ ଆଉ ବେଶୀ ଭିତରକୁ ଯାଇପାରିଲୁନୁ। ଭିତରେ ତ ବହୁତ ସାରା ଦୋକାନ ଆହୁରି ଥିଲା, ଆମେ ଯେଉଁଟାକି ଯାଇନୁ। ଏତେ ଗହଳିରେ ପିଲାମାନଙ୍କୁ ନେଇକି ଆଉ ଯାଇପାରିଲୁନୁ। ରୁହି ତ ଶୋଇପଡ଼ିଲା, ତ ସେଥିପାଇଁ ଆଉ ବେଶୀ ଭିତରକୁ ଗଲୁନୁ, କେବଳ ଦୋଳିରେ ବସିଲୁ, ପୁଣି ସେଇଠୁ ରିଟର୍ଣ୍ଣ ଆସିଲୁ। ଯାହା ବି କିଣାକିଣି କଲୁ, ଆଉ ବ୍ୟାଗ୍ ଫ୍ୟାଗ୍ ବହୁତ ସାରା ଆଣିଲୁ। ବଡ଼ ବଡ଼ ବ୍ୟାଗ୍ ସେଇଠି 100 ଟଙ୍କାରେ ମିଳୁଥିଲା, ସେଗୁଡ଼ା ଆଣିଲୁ। ମାହି ତ କ'ଣ ନଖ ଟାଇପ୍ର ଗୋଟେ କ'ଣ ନେଇ ଆସିଥିଲା, ସେଇଟା ଆଣିକି ଘରେ ଖାଲି ଲଗେଇକି ଏମିତି ହାତକୁ କରିଥାଏ, ଖାଲି କହୁଥାଏ ମୋ ହାତ ଡାଇନ ହେଇଯାଇଛି ମାମା, ମୁଁ ଦାନବ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।